ରାସନକାର୍ଡ ପାଇଁ ଆସିଲା ବଡ଼ ଖବର। ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି ଏହି ରାସନ କାର୍ଡ଼ରେ eKYC କରିବା ପାଇଁ। ତେଣୁ ଗତକାଲି ଅର୍ଥାତ୍ ଜାନୁଆରୀ 31 ତାରିଖରେ ଏହି ରାସନ କାର୍ଡ଼ରେ eKYC କରିବା ପାଇଁ ଶେଷ ତାରିଖ ଥିଲା। କିନ୍ତୁ ରାଜ୍ୟ ସରକାର ଏବେ ଏହାକୁ ଆହୁରି 15 ଦିନ ବଢ଼ାଇଛନ୍ତି ବା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ ସମସ୍ତଙ୍କୁ eKYC କରିବା ପାଇଁ ବାଧ୍ୟତାମୂଳକ ବୋଲି ରାଜ୍ୟ ସରକାର କହିଛନ୍ତି। ଯଦି ଆପଣମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ନିଜର ପଞ୍ଚାୟତକୁ ଯାଇ ଆପଣମାନେ ଅତି ଶୀଘ୍ର eKYC କରିନିଅନ୍ତୁ, ନହେଲେ ପରେ ଆପଣମାନେ ରାସନ ସାମଗ୍ରୀ ପାଇପାରିବେ ନାହିଁ। କେତେକ ସରକାରୀ କର୍ମଚାରୀ ବା ଅଯୋଗ୍ୟ ହିତାଧିକାରୀ ଏହି ରାସନ କାର୍ଡ଼ରେ ଚାଉଳ କିମ୍ବା ଗହମ ପାଉଛନ୍ତି। ସେମାନଙ୍କ ପାଇଁ ବଡ଼ ଖବର ଆଣିଛନ୍ତି ରାଜ୍ୟ ସରକାର। କେତେକ ସରକାରୀ କର୍ମଚାରୀ ଏହି ରାସନକାର୍ଡ ନ ଫେରାଇବାକୁ ରାଜ୍ୟ ସରକାର କହିଛନ୍ତି ଏବଂ କେତେକ ଅଯୋଗ୍ୟ ହିତାଧିକାରୀ ବା ସରକାରୀ କର୍ମଚାରୀ ସେମାନଙ୍କୁ ରାସନକାର୍ଡ ଫେରାଇବାକୁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ କେଉଁ ସରକାରୀ କର୍ମଚାରୀ ରାସନକାର୍ଡ ଫେରାଇବେ ଏବଂ କେଉଁ ସରକାରୀ କର୍ମଚାରୀ ରାସନକାର୍ଡ ଫେରାଇବେ ନାହିଁ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତେଣୁ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ଖବର ଆଜି 5ଟା 22 ଏଏମ୍ରେ ପ୍ରକାଶ ପାଇଛି ସମ୍ବାଦ ପେପରରେ। ତ ଦେଖନ୍ତୁ ଆଜ୍ଞା, ଏହି ଖବର ଆଜି ସକାଳୁ ପ୍ରକାଶ ପାଇଛି, ଏହା କୌଣସି ଫେକ୍ ନୁହେଁ। ଆପଣମାନେ ମୋ ଚ୍ୟାନେଲ୍ ସାହାଯ୍ୟରେ ସର୍ବପ୍ରଥମେ ନୂଆ ନୂଆ ଅପଡ଼େଟ୍ ପାଇବେ ଏବଂ ସଠିକ୍ ଖବର ପାଇବେ ଏବଂ ସଠିକ୍ ତଥ୍ୟ ପାଇପାରିବେ। ତ ଆସନ୍ତୁ ଜାଣିବା ଏହି ଖବର କ'ଣ ରହିଛି। ଠିକାରେ ନିଯୁକ୍ତ ହୋଇଥିବା ସରକାରୀ କର୍ମଚାରୀ ମାସିକ 15,000 ଟଙ୍କାରୁ କମ୍ ଦରମା ପାଉଥିଲେ ସେମାନଙ୍କ ରାସନକାର୍ଡ କଟିବ ନାହିଁ। ସେମାନେ କାର୍ଡ଼ ଫେରାଇବାର ଆବଶ୍ୟକତା ନାହିଁ। ଦେଖନ୍ତୁ ଆଜ୍ଞା, ଯେଉଁମାନେ ଠିକାରେ କାମ କରୁଥିବା ସରକାରୀ କର୍ମଚାରୀ, ସେମାନଙ୍କ ମାସିକ ଆୟ 15,000 ଟଙ୍କାରୁ ଯଦି କମ୍ ହେଇଥିଲେ ସେମାନେ ରାସନକାର୍ଡ ଫେରାଇବେ ନାହିଁ ବା ରାସନକାର୍ଡ କଟିବ ନାହିଁ ଏବଂ ସେମାନେ କାର୍ଡ଼ ଫେରାଇବାର ଆବଶ୍ୟକତା କିଛି ନାହିଁ। ତାପରେ ଭଲ ଚାକିରି କିମ୍ବା ଭଲ ଦରମା ପାଉଥିଲେ କର୍ମଚାରୀମାନେ ନିଜର ରାସନକାର୍ଡ ଫେରାଇବା ଉଚିତ ବୋଲି ଗଣମାଧ୍ୟମକୁ କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଦେଖନ୍ତୁ ଆଜ୍ଞା, ତାପରେ ଭଲ ଚାକିରି କିମ୍ବା ଭଲ ଦରମା ପାଉଥିବା କର୍ମଚାରୀମାନେ ନିଜର ରାସନକାର୍ଡ ଫେରାଇବା ଉଚିତ ବୋଲି ଗଣମାଧ୍ୟମକୁ କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ତାପରେ ଶ୍ରୀ ପାତ୍ର କହିଛନ୍ତି ଯେ ସବୁ ଜିଲ୍ଲାରୁ କାର୍ଡ଼ ଫେରାଇବା ପାଇଁ ପ୍ରକ୍ରିୟା ଜାରି ରହିଛି। 2 ଦିନ ତଳେ ଏହି ସଂଖ୍ୟା 12,000 ଥିବାବେଳେ ଆଜି ତାହା 20,000ରେ ପହଞ୍ଚିଛି। ଦେଖନ୍ତୁ ଆଜ୍ଞା, କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ସବୁ ଜିଲ୍ଲାରୁ କାର୍ଡ଼ ଫେରାଇବା ପାଇଁ ପ୍ରକ୍ରିୟା ଜାରି ରହିଛି। 2 ଦିନ ତଳେ ଏହି ସଂଖ୍ୟା 12,000 ଥିବାବେଳେ ଆଜି 20,000ରେ ପହଞ୍ଚିଛି। ତାପରେ କଣ୍ଟ ପୂରିବା ପରେ ଯେଉଁ ସରକାରୀ କର୍ମଚାରୀ ରାସନକାର୍ଡ ରଖୁଥିବା ଧରାପଡ଼ିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଦେଖନ୍ତୁ, ଯେଉଁ ସରକାରୀ କର୍ମଚାରୀ ରାସନକାର୍ଡ ରଖିଥିବା ଧରାପଡ଼ିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ସେହିପରି ରାଜ୍ୟ ସରକାର ରାସନକାର୍ଡ eKYC update ଅବଧିକୁ ଗତକାଲି ଫେବୃଆରୀ 15 ତାରିଖକୁ ବଢ଼ାଇଛନ୍ତି। ବିଭିନ୍ନ ସ୍ଥାନରେ ଲୋକମାନେ ବିଭିନ୍ନ କାରଣରୁ eKYC କରିପାରି ନଥିବା ନେଇ ସରକାରଙ୍କୁ ଜଣାଇଥିଲେ। ସରକାର ଲୋକଙ୍କ ଦାବିକୁ ବିଚାରକୁ ନେଇ ଅବଧିକୁ 15 ଦିନ ପାଇଁ ବଢ଼ାଇଛନ୍ତି। ଦେଖନ୍ତୁ ଆଜ୍ଞା, ରାଜ୍ୟ ସରକାର ରାସନ କାର୍ଡ଼ରେ eKYC ଅପଡ଼େଟ୍କୁ ଗତକାଲି ଫେବୃଆରୀ 15 ତାରିଖକୁ ବଢ଼ାଇଛନ୍ତି। ତାପରେ ବିଭିନ୍ନ ସ୍ଥାନରେ ଲୋକମାନେ ବିଭିନ୍ନ କାରଣରୁ eKYC କରିନପାରିଥିବାରୁ ସରକାରଙ୍କୁ ଜଣାଇଥିଲେ। ତେଣୁ ସରକାର ଲୋକଙ୍କ ଦାବିକୁ ବିଚାରକୁ ନେଇ ଅବଧିକୁ 15 ଦିନ ପାଇଁ ବଢ଼ାଇଛନ୍ତି। ଦେଖନ୍ତୁ, ଏହି eKYC କରିବା ପାଇଁ ଆହୁରି 15 ଦିନ ବଢ଼ାଇଛନ୍ତି। ଆପଣମାନେ ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ eKYC କରାଇ ପାରିବେ। ତ ଏହା ଥିଲା ରାସନ କାର୍ଡ଼ର ବଡ଼ ଖବର। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଜ୍ଞା, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।